ଅଳକୁଣ୍ଡ ଥାନା ରହିଛି ରାଜନୀତିର ଚୌହଦୀ ଭିତରେ। ଏଠି ନେତା ଯାହା କହନ୍ତି, ତାହାହିଁ ହୁଏ। ସବୁକିଛି ଚାଲିଛି ନେତାଙ୍କ ଇଙ୍ଗିତରେ। ସାଧାରଣ ଜନତାଙ୍କୁ ବଳି ପକାଯାଏ ନେତାଙ୍କ ସ୍ୱାର୍ଥ ପାଇଁ। ଥାନା ଅଧିକାରୀ ସାଜିଛନ୍ତି ରାଜନୈତିକ ବ୍ୟକ୍ତିଙ୍କ ଦଲାଲ। ଥାନାକୁ କେସ୍ ଆସିଲେ ଖୋଜା ପଡ଼ନ୍ତି ସରପଞ୍ଚ, ସମିତି ସଭ୍ୟ ବା ୱାର୍ଡ ମେମ୍ବରକୁ। ଏକଥା ଆମେ କହୁନୁ, କହୁଛନ୍ତି ଅଭିଯୋଗକାରୀ ଜନସାଧାରଣ। ସାମ୍ବାଦିକଙ୍କୁ ଆକ୍ରମଣଠାରୁ ନାବାଳିକା ଅପହରଣ ପର୍ଯ୍ୟନ୍ତ ସବୁ ଘଟଣାରେ ରାଜନୀତି, ରାଜନୀତି, ରାଜନୀତି। ସତେ ଯେମିତି ରାଜନୀତି ଗ୍ରାସ କରିଛି ଅଳୁକୁଣ୍ଡ ଥାନାକୁ। ଅଳକୁଣ୍ଡ ଥାନା ଅଧିକାରୀ ସାଜିଛନ୍ତି କ୍ଷମତାସୀନ ଦଳର ଦଲାଲ। ଏପରି ଏକ ଘଟଣା ଘଟିଛି ଏହି ଥାନାରେ। ଜାତିଆଣା ଆକ୍ଷେପ ବିରୁଦ୍ଧରେ ମାମଲା ରୁଜୁ କରିବାକୁ ଦୌଡ଼ାଇଲେ 11 ଦିନ। ପାଞ୍ଚଟା ଏତଲାକୁ ରଦ୍ଦ କରିଦେଇଥିଲେ। ନିଜକୁ ସୁହାଇଲା ଭଳି ଏତଲା ଗ୍ରହଣ କରି କେସ୍ ରୁଜୁ କଲେ। କାହିଁକି 11 ଦିନ ଗଡ଼ାଇଥିଲେ ଥାନା ଅଧିକାରୀ? କାହା ଇଙ୍ଗିତରେ ସମୟ ଗଡ଼ାଇଥିଲେ? ଘଟଣାରୁ ପ୍ରକାଶ ଯେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଳକୁଣ୍ଡ ଥାନା ଅନ୍ତର୍ଗତ ସାଇକୁଳ ଗାଁର ଦଳିତ ପରିବାର କିଛି ଲୋକ ଅଳକୁଣ୍ଡ ଥାନାକୁ ଆସିଥିଲେ ମଧ୍ୟ ଜାତିଆଣା ଆକ୍ଷେପ ନେଇ ଅଭିଯୋଗ ହୋଇଥିଲା। ଘଟଣାଟି ଘଟିଥିଲା ଗତ ମେ ମାସ 17 ତାରିଖରେ। ବାରମ୍ବାର ଆସିବା ପରେ ମଧ୍ୟ ଥାନା ଅଧିକାରୀ ଗ୍ରହଣ କରିନଥିଲେ ଏଫଆଇଆର୍। ରାଜନେତାଙ୍କ ଇଙ୍ଗିତରେ ଆପୋଷ ସମାଧାନ ପାଇଁ ଦଳିତ ଅଭିଯୋଗକାରୀଙ୍କ ଉପରେ ପକାଇଥିଲେ ଚାପ। ଏକ ସପ୍ତାହ ପୂର୍ବରୁ ଅଭିଯୋଗ କରିଥିଲେ ମଧ୍ୟ ଥାନା ଅଧିକାରୀ ଏଫଆଇଆର୍ ଭୁଲ ଅଛି କହି ଫେରାଇଥିଲେ ବାରମ୍ବାର। ଶେଷରେ ଆଜି କେସ୍ ରୁଜୁ କରିଛନ୍ତି, ଯାହାର ନମ୍ବର ହେଉଛି 0083, ତାରିଖ 31/5/2023। ଅଭିଯୋଗକାରୀ ଉଦୟନାଥ ଜେନା ହେଉଛନ୍ତି ଉଡ଼ରଙ୍ଗ ପଞ୍ଚାୟତ ଅନ୍ତର୍ଗତ ସାଇଁକୂଳ ଗାଁର ବାସିନ୍ଦା। ଯେଉଁମାନଙ୍କ ନାଁରେ ଅଭିଯୋଗ ହୋଇଛି, ସେମାନେ ହେଉଛନ୍ତି କୋରେଇ ପ୍ରହରାଜପୁର ଗାଁର ସର୍ବଶ୍ରୀ ଦିଲୀପ ସାମଲ, ବିଚିତ୍ର ସାହାଣୀ, ବିବେକ ସାହାଣୀ, ରାଧୁ ଶତପଥୀ, ରାଧାଗୋବିନ୍ଦ ସାହାଣୀ, ଅନ୍ୟ ଜଣେ ବ୍ୟକ୍ତି। ଏମାନେ ଛୋଟ ଜାତି, ତୁମେ ଖାଇସାରିବା ପରେ ଗୋବର ପାଣି ପକାଇବ, ନହେଲେ ମାଡ଼ ମାରି ତୁମ ଚମଡ଼ା ଉତାରି ଦେବେ। ଏମାନଙ୍କ ବିରୁଦ୍ଧରେ ଆଇପିସି ଧାରା 294, 506, 34 ଓ ଏସ୍ସି ଏସ୍ଟି ଆକ୍ଟ 31R, 31S, 32VA ଅନୁଯାୟୀ ମାମଲା କରାଯାଇଛି। ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଯୋଗକାରୀ। ଶୁଣନ୍ତୁ କ'ଣ କହୁଛନ୍ତି ସେମାନେ।
ମୁଁ ଆଜ୍ଞା ବୃନ୍ଦାବନପୁର ମାଧମଳିକି।
ଆଚ୍ଛା, ଥାନାକୁ କାହିଁ ଆସିଥିଲେ?
ଥାନାକୁ ଆସିଥିଲୁ କ'ଣ, ଏଇ ଯେଉଁ ଆମର କୋରେଇଡିହ ପଞ୍ଚାୟତ ବୋଲି ଗୋଟେ ଗାଁ ଅଛି କୋରେଇଡିହ, ସେଠି ଗୋଟେ ସପ୍ତାହ ଠାକୁର କାମ ହେଉଥିଲା। ଆମକୁ ସେମାନେ ନିମତ କରିଥିଲେ। ଆମର ତ ପଡ଼ିଶା ସେ ଆମକୁ ନିମତ କରିଥିଲେ। ଆମେ ନିମତରେ ପହଞ୍ଚିଲା ପରେ କହିଲେ, ତୁମକୁ କିଏ ନିମତ କରିଥିଲା ବେ? ଏ ତ ପତ୍ର ଲାଗିସାରିଛି। ଆମେ 10-12 ଜଣ ଥିଲୁ। ସେଠୁ କହିଲେ, ସାର୍ ପାଣଖଣ୍ଡ ଗୋଟେ ଡାକିଲା କି ଏବେ ନିମତ କଲା କିଏ? ଉଠ ଉଠ ଏଠୁ।
ଆଚ୍ଛା, ପୂର୍ବରୁ ଆପଣ କେବେ ତାଙ୍କ ଦ୍ୱାରକୁ ନିମନ୍ତ୍ରଣ ଖାଇବା ପାଇଁ ଯାଇଥିଲେ ନା?
ପୂର୍ବରୁ ଆମର ତାଙ୍କ ସାହିରେ ବି ପ୍ରାୟ ବନ୍ଧୁ ଘର ଅଛି।
ତ ଆଜି ଏମିତି କାହିଁ କହିଲେ?
ଆଜି କାହିଁ କହିଲେ, ସେଠି ଗୋଟେ ସପ୍ତାହ ବସେଇଛନ୍ତି। ସବୁ ଲୋକ ତ କହିନାହାନ୍ତି, ମାତ୍ର ତିନି ଚାରି ଜଣ ଲୋକ।
କିଏ କହିଲା? କିଏ କହିଲା? କିଏ କହିଲା?
ଗୋଟେ ହେଉଛି ଦିଲୀପ ସେ ସାମଲ, ଗୋଟେ ହେଉଛି କ'ଣ ତ ରାଧୁଆ ଶତପଥୀ, ଗୋଟେ ବିଚିତ୍ର ସାହାଣୀ, ରାଧାଗୋବିନ୍ଦ ସାହାଣୀ, ଆଉ ତାଙ୍କ ପୁଅ କ'ଣ ତା ନାଁ? ବିବେକ ସାହାଣୀ। ଏଇ ଚାରି ପାଞ୍ଚ ଜଣ ଲୋକ ଏଇଆ କହିଲେ, ତୁମକୁ କିଏ ନିମତ କରିଥିଲା ବେ? ପାଣକଣ୍ଡରା କ'ଣ ଆସିଲ, ଆମକୁ ଠାକୁର ଏଠି ଅପବିତ୍ର କଲ? ଏଇଆ କହିକି ଆମକୁ ସାର୍ ଉଠେଇଦେଲେ। ଏଇଠି ଗୋବର ପାଣି ପକେଇବୁ, ଶୀଘ୍ର ଉଠ।
ତାପରେ ଥାନାକୁ ଆସିଥିଲେ ଏଫଆଇଆର ଦେବା ପାଇଁ?
ଥାନାକୁ ଆସିଲୁ, ଥରେ ଆସିଲୁ 150 200 ଲୋକ, ଏଫଆଇଆର ରଖିଲେନି, ଇଆଡ଼ୁ ସିଆଡ଼ୁ କହିକି ଆମେ ବିଦା କରିଥିଲେ।
କିଏ ରଖିଲେନି? କିଏ ରଖିଲେନି ଏଫଆଇଆର?
ଆମର ଏଇ ଅଳକୁଣ୍ଡ ଥାନା।
ନା, ଥାନା ତ ରଖିବନି ତ କୋଉ ଅଧିକାରୀ?
ଆଇଏସ୍। କହିଲେ, ନା, ଏଫଆଇଆର ଭୁଲ ଭାଲ ହେଇଛି, ତୁମେ ଯା। ଫେର ଥରେ ଆସିଲୁ ତା 2 ଦିନ ପରେ। ଫେର ଆମର 5000 ଖଣ୍ଡ ଲୋକ ଏକଜୁଟ ହେଇଛୁ, ଦୁଇଟା ପଞ୍ଚାୟତ, ରାସୋଇ ପ୍ଲସ୍ ଉଡରଙ୍ଗ ପଞ୍ଚାୟତ, ହରିଜନ ଲୋକ ଆମେ 5000 ଖଣ୍ଡ ଲୋକ ଏକଜୁଟ ହେଇ ଫେର ଆମର ବସି ମିଟିଂ କରିକି ଆସିଲୁ। ଫେର ଏଫଆଇଆର ଧରିକି କହିଲେ, ହଉ ଠିକ୍ ଅଛି, ମୁଁ ଏ କଥା ବୁଝିମି ବୁଝିମି ବୋଲି କହିକି ଫେର ସେ 2-4 ଦିନ ଗତ କରିଦେଲେ। ତାପରେ ଫେର କହିଲେ, ତୁମେ କ'ଣ ଥାନାରେ ଆସ, ଏଠି ନିଶାପ ହବ, ଏଇଠି ବୁଝା।
କଣ,
ଆମେ ଚାହୁଁଛୁ ଆମ ଜାତିର ଯେତେ ସେ ଅସୁବିଧା କରିକି ଉଠାଉଛନ୍ତି, ଟର୍ଚର କରୁଛନ୍ତି, ଏଇ ଜାତି ଉଠେଇକି ଅପମାନ କରୁଛନ୍ତି, ତାର ପଦକ୍ଷେପ ନିଅନ୍ତୁ। ଆମେ କ'ଣ ଏତେ ଛୋଟ ଜାତି ଯେ ଆମକୁ ନିମତ କରିକି ସବୁବେଳେ ଅପମାନ କରୁଛନ୍ତି? ଏଇ ଭରସା ଆମର ନାହିଁ। ଏଠି ନେତାଙ୍କ ପ୍ରେସର ପଡ଼ୁଛି, ଏଠି ଭରସା ଆମର ଆସୁନି। କାହିଁକିନା ବହୁତ ଏଠି ନେତା ଆଜି ଦିନମାନ ଆସିଛନ୍ତି, ଏମିତି ବୁଝା ସେମିତି ବୁଝା, ଏଇଭଳିଆ କରିକି ଛଅ ସାତଟା ଡେଟ୍ ଗଲାଣି। ଚାରିଟା ପାଞ୍ଚଟା ସରପଞ୍ଚ ଏଥିରେ ମୁଣ୍ଡ ପୁରେଇଥିଲେ।
6ଟା 7ଟା ହେଲାଣି।
ଛଅ ସାତଟା ସରପଞ୍ଚ ଆମର ମୁଣ୍ଡ ପୁରେଇଛନ୍ତି, ଆମର ରାଜସୋଇରୁ ପୁରେଇଛନ୍ତି ଦୁଇ ଦୁଇଟା ସରପଞ୍ଚ ତାଙ୍କ କଥା। ହଁ, ନେତାଙ୍କ ଅର୍ଡର ନଥିଲେ ଆମକୁ 15 ଦିନ ହେଲା କାହିଁକି ଧପଉଛନ୍ତି? ଆମେ ବୁଝିବୁ, ଏ କରିବୁ, ସେ କରିବୁ, ଦୁନିଆ ରାଜନୀତି ପ୍ରେସର ପଡୁଛି ଏଠି।
ଯଦି ଆଗାମୀ ଦିନରେ ଆପଣ ନ୍ୟାୟ ନ ପାଆନ୍ତି, ତାହେଲେ କ'ଣ କରିବେ?
ଆଗାମୀ ଦିନରେ ନ୍ୟାୟ ନ ପାଇଲେ ଦି ଦିଟା ପଞ୍ଚାୟତରେ ଭୋଟ ମାଇନସ୍ ହବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କଲେକ୍ଟର, ଏସ୍ପି, ଡିଏସ୍ପି ଯେତେ ଅଛନ୍ତି ସାରା ଓଡ଼ିଶାରେ ଆମେ ଚହଳ ପକେଇବୁ। ଏଇଟା ହେଉଛି ଆମର ପ୍ରଥମ।
ମୋ ନାଁ ଦେବଦତ୍ତ ଜେନା ଆଉ ଯାତ୍ରୀ ପାଲ। ଆମର ମୂଳ ନିବାସୀ ୟୁନାଇଟେଡ଼ ଫର୍ମ ମୁଁ ଯାଜପୁର ଜିଲ୍ଲାର ଉପସଭାପତି। ଅଭିଯୋଗ ଏଠି ଆମର ଯେଉଁ ଆଟ୍ରୋସିଟି SC/ST case ଯେଉଁ ହେଉଛି, ଆମ ଦଳିତଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଏଇଟା ବାରମ୍ବାର ଯେଉଁ ଅତ୍ୟାଚାର ହେଉଛି, ସେଥିପାଇଁ ଆମେ ଅଭିଯୋଗ ଯେ ସରକାର ପାଖରେ ତୁରନ୍ତ ସେମାନଙ୍କୁ ଆରେଷ୍ଟ କରାହେଉ ଆଉ ଏହାର କାର୍ଯ୍ୟ ଅନୁଷ୍ଠାନ ତୁରନ୍ତ କରାହେଉ।
ତେବେ ଦେଖିବାକୁ ବାକି ରହିଲା, ଅଳକୁଣ୍ଡ ପୋଲିସ ଘଟଣାର ନିରପେକ୍ଷ ତଦନ୍ତ କରି ଅଭିଯୋଗକାରୀଙ୍କୁ ନ୍ୟାୟ ଦେଉଛି ନା ରାଜନୈତିକ ଛକାପଞ୍ଝାରେ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। Bureau report, news Odia.